କୁସୁମ ଶଙ୍କା କାଶ୍ୟପେୟ ମହାଦୁନ୍ଥି ଦନ୍ତାରି ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକର ସୂର୍ଯ୍ୟ ବିରଞ୍ଚି ନାରାୟଣେ ତେ ନମଃ। ଦିବ୍ୟ ଶଙ୍ଖ ତୁଷାରଭାର କ୍ଷୀରୋଦାର୍ଣ୍ଣବଃ ସମ୍ଭବଂ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋର୍ମୁକୁଟଭୂଷଣଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଜାତକରେ ବ୍ୟକ୍ତି ଜନ୍ମ ହୋଇଥିବା ମାସର ଫଳ ବା ବର୍ଣ୍ଣ ନିର୍ଣ୍ଣୟ କରାଯିବ। ଯଦି ମୋର ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଜାଣିଥିବେ, ଯେଉଁ ମାସରେ ଯିଏ ଜନ୍ମ ହୋଇଛି ତାର ଫଳ କ'ଣ, ବର୍ଣ୍ଣ କ'ଣ, ତାହା ନିର୍ଣ୍ଣୟ କରାଯିବ। ଆପଣ ଆସନ୍ତୁ ଏ ଭିଡ଼ିଓକୁ ଶୁଣିବା। ପ୍ରଥମତଃ ବୈଶାଖ ମାସର ଜନ୍ମଫଳ ବାବଦ କିଛି ଜାଣିବା। ବୈଶାଖ ମାସରେ ଯେଉଁମାନେ ଜନ୍ମ ହୋଇଛନ୍ତି, ଦେବବ୍ରାହ୍ମଣ ପୂଜକ, ଧାର୍ମିକ, ସର୍ବଜନପ୍ରିୟ, ବିନତି, ସଦ୍ଗୁଣଶାଳୀ ଏବଂ ସଜ୍ଜନ ପ୍ରତିପାଳକ ହୁଅନ୍ତି। ଜ୍ୟେଷ୍ଠ ମାସରେ ଯେଉଁମାନେ ଜନ୍ମ ହୁଅନ୍ତି, ବିଚିତ୍ର, ବୁଦ୍ଧିସମ୍ପନ୍ନ, ପଣ୍ଡିତ, କ୍ଷମତାଶୀଳ, ପ୍ରବାସୀ, ଦୀର୍ଘ ପ୍ରକୃତି ବିଶିଷ୍ଟ ହୁଅନ୍ତି। ଆଷାଢ଼ ମାସରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ରମଣୀ ପ୍ରିୟ, ପ୍ରମତ୍ତ, ବହୁଜୟୀ, ବହୁଭାଷୀ, ଗୁରୁ ଅଶ୍ଚଳ ଏବଂ ମନ୍ଦାଗ୍ନି ପୀଡ଼ିତ ହୁଅନ୍ତି। ଶ୍ରାବଣ ମାସରେ ଧନଧାନ୍ୟ, ବଦାନ୍ୟ, ସ୍ତ୍ରୀ ପୁତ୍ର ଦାସୀ ଦାସୀଯୁକ୍ତ ପ୍ରସିଦ୍ଧ ଏବଂ ବହୁ ଲୋକ ବାଧକାରୀ ହୁଅନ୍ତି। ଭାଦ୍ର ମାସରେ ମର୍ମଗ୍ରାହୀ, କୁଟିଳ, ହାସ୍ୟମୁଖ, ଶରଣାଗତ ରକ୍ଷକ, ଶତ୍ରୁ ଦମନକାରୀ, ଧୀର ଏବଂ ସୁନ୍ଦର ରମଣ ପ୍ରିୟ ହୁଅନ୍ତି। ଆଶ୍ୱିନ ମାସର କାବ୍ୟ, ନୃତ୍ୟଗୀତ କୁଶଳ, ରାଜପ୍ରିୟ, ସୁଖ, ଭକ୍ତିବାନ, ବାତା ତୀକ୍ଷ୍ଣ ବୃଦ୍ଧି, ବହୁ ସମ୍ମାନଯୁକ୍ତ ହୁଅନ୍ତି। ମୋର ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ, କମେଣ୍ଟସ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଆଜି ଆପଣଙ୍କର ମଙ୍ଗଳମୟ ହେଉ। ଜଗନ୍ନାଥ ଆପଣଙ୍କର ଚଲାବାଟରେ ପୁଷ୍ପବୃଷ୍ଟି କରନ୍ତୁ। ମୋର ଭିଡ଼ିଓ ଟିକେ ଲାଇକ୍ କରିକି ସେୟାର କଲେ ମୁଁ ଆପଣଙ୍କ ଆଗରେ ଉପକୃତ ହେବି ଏବଂ ସମସ୍ତ ୟୁଟ୍ୟୁବ୍ ଶ୍ରୋତା କର୍ତ୍ତା ଏବଂ ଦେଖୁଥିବା ମୋର ଭାଇ ଭଉଣୀମାନଙ୍କୁ ସାଧୁବାଦ ଏବଂ ଜଗନ୍ନାଥ ତାଙ୍କର ସର୍ବକଲ୍ୟାଣ କରନ୍ତୁ। ଜୟ ହିନ୍ଦ। ଜବାକୁଶୁମଶଙ୍କାଶ୍ୟପେୟଂ ମହାଦନ୍ତି ଦନ୍ତାରି ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକର ସୂର୍ଯ୍ୟ ବିରଞ୍ଚି ନାରାୟଣ ତେ ନମଃ। ଆସନ୍ତୁ, ଆଜି ଆପଣମାନଙ୍କୁ ବିଜ୍ଞାନ ସମ୍ବନ୍ଧୀୟ କିଛି କହିବାକୁ ଅଛି। ଆପଣମାନେ ଜାଣିଛନ୍ତି, ମଣିଷ ପ୍ରାୟତଃ ହାଇ ମାରେ କାହିଁକି, ତାହା ଆପଣମାନଙ୍କୁ ଜଣେଇବି ଏବଂ ଜୁଳୁଜୁଳିଆ ପୋକ ଦେହରୁ ଆଲୋକ ବାହାରେ କାହିଁକି, ଏହା ମଧ୍ୟ ଜାଣିବେ। ଯଦି ମୋର ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଶୁଣିବା, ମଣିଷ ହାଇ ମାରେ କାହିଁକି? ଯେତେବେଳେ ମଣିଷ କ୍ଳାନ୍ତ ହୋଇପଡ଼େ ବା ଶରୀର ଅସୁସ୍ଥତା ହୁଏ, ସେତେବେଳେ ଆମକୁ ବିଶ୍ରାମ ଦରକାର ପଡ଼େ। ଏହି ସମୟରେ ନାକ ବାଟେ ଯାଉଥିବା ଅମ୍ଳଜାନ ଦ୍ୱାରା ଏହା ପ୍ରଖର ହୋଇପାରେ ନାହିଁ। ଏଣୁ ଆମେ ଅଧିକ ପରିମାଣରେ ଅମ୍ଳଜାନ ନେବା ପାଇଁ ହାଇ ମାରିଥାଉ। ଜୁଳୁଜୁଳିଆ ପୋକ ଦେହରୁ ଆଲୋକ ବାହାରେ କାହିଁ, ଏହାର କାରଣ କ'ଣ? ଜୁଳୁଜୁଳିଆ ପୋକ ପେଟ ପଟେ ଅନେକ କୋଠରୀ ଥାଏ। ଏହି କୋଠରୀମାନଙ୍କରେ ଏକ ପ୍ରକାର ରାସାୟନିକ ପଦାର୍ଥ ତିଆରି ହୁଏ। ଯେତେବେଳେ ଜୁଳୁଜୁଳିଆ ପୋକ ନିଶ୍ୱାସ ବାୟୁରୁ ଅମ୍ଳଜାନ ଗ୍ରହଣ କରେ, ସେତେବେଳେ ଏହି ରାସାୟନିକ ପଦାର୍ଥ ଅମ୍ଳଜାନ ଗ୍ୟାସ୍ ସ୍ପର୍ଶରେ ଆସି ପୋଡ଼ି ଯାଇଥାନ୍ତି। ଫଳରେ ସେଠାରୁ ଆଲୋକ ବାହାରିଥାଏ। ଜୟ ଜଗନ୍ନାଥ। ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସମସ୍ତ ୟୁଟ୍ୟୁବ୍ ଏବଂ ୟୁଟ୍ୟୁବରେ ଦେଖୁଥିବା ସମସ୍ତ ଶ୍ରୋତା ଏବଂ ଭାଇ ଭଉଣୀମାନଙ୍କୁ ସାଧୁବାଦ ଏବଂ ଶ୍ରଦ୍ଧେୟ। ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ମୋର ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି, କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ଯୋଗାଯୋଗ କରିବାର ଠିକଣା ହେଲା 8127444550। ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ।